4 ବର୍ଷ ହେଲା ଜେଲର ଅନ୍ଧାର କୋଠରୀରେ ଡି ବ୍ରଦର୍ସ ଘରେ ଚାଲିଛି ବନ୍ଧୁକ ବଜାର। ବନ୍ଧୁକ ସହ ହଜାରେରୁ ଅଧିକ ଗୁଳି ଜବତ କଲା କମିଶନରେଟ୍ ପୋଲିସ। ବିହାରର ମୁଙ୍ଗେରରୁ ହେଉଥିଲା ସ୍ମଗଲିଂ। ଧଳସାମନ୍ତ ଦୁଇ ଭାଇଙ୍କୁ ରିମାଣ୍ଡରେ ନେବାକୁ ଯୋଜନା କରିଛି ପୋଲିସ। ପରୀ ମାମଲାରେ ଆସୁଛି ରୋଚକ ମୋଡ଼। ଜଣେ କଲେଜ ଛାତ୍ର ଉପରେ କେନ୍ଦ୍ରୀଭୂତ ହୋଇଛି ଏସ୍ଆଇଟି ତଦନ୍ତ। ମୋବାଇଲ ଜବତ କରି ପାସୱାର୍ଡ ଖୋଲିବାକୁ ଚାଲିଛି କସରତ। ମୋବାଇଲରୁ ମିଳିବ କି ପରୀ ହତ୍ୟାକାରୀର ସୁରାଗ? ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ଆସନ୍ତାକାଲି ଛତିଶା ନିଯୋଗ ବୈଠକ। ଜଗା ଦର୍ଶନ ନେଇ ହେବ ଆଲୋଚନା। ଆଲୋଚନା ପୂର୍ବରୁ କନକ ନ୍ୟୁଜ୍କୁ ଏକାଧିକ ନିଯୋଗର ପ୍ରତିକ୍ରିୟା। କହିଲେ ଭକ୍ତଙ୍କ ଠାରୁ ଭଗବାନଙ୍କୁ ଦୂରେଇ ରଖିବା ଅନୁଚିତ। ବର୍ଷା ଅନୁଭବ ବିବାଦ ଭିତରେ ସୋସିଆଲ ମିଡିଆରେ ଅନୁଭବଙ୍କ ପୋଷ୍ଟ। ଜାଗୃତି ଶୁକ୍ଲାଙ୍କ ଫଟୋକୁ ନେଇ ବଢ଼ିଲା ଚର୍ଚ୍ଚା। ଜାଗୃତିଙ୍କୁ ଜଣେ ଉତ୍ତମ ଏବଂ ବିପଦ ବେଳର ବନ୍ଧୁ ବୋଲି ବର୍ଣ୍ଣନା କରିଛନ୍ତି ଅନୁଭବ। 16 ଦିନରେ ଚାଷୀ ଆନ୍ଦୋଳନ, ବାହାରୁନି ସମାଧାନର ବାଟ। ସୁପ୍ରିମକୋର୍ଟକୁ ଗଲେ ଭାରତୀୟ କିଷାନ ୟୁନିୟନ। 3 ନୂଆ କୃଷି ଆଇନକୁ ରଦ୍ଦ କରିବାକୁ ଆବେଦନ। ଚାଷୀ ଆନ୍ଦୋଳନକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଲେ ଚାଷୀ ଆନ୍ଦୋଳନ ପଛରେ ରହିଛି ଦେଶ ବିରୋଧୀ ଶକ୍ତିର ହାତ। ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳି ଜୋର ଜବରଦସ୍ତି ଲଗାଯାଇଛି ଚାଷୀ ଆଇନ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର ହେଲେ ପାଠକ ବାପ ପୁଅ। ଆକାଶ ପାଠକକୁ 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। କୋର୍ଟ ପରିସରରେ ଆକାଶ କହିଲେ କାହାକୁ ଠକି ନାହାନ୍ତି, ତାଙ୍କ ପାଖରେ ଅଛି ସବୁ ପ୍ରମାଣ। ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ଘରେ ଯେତେବେଳେ କମିଶନରେଟ୍ ପୋଲିସ ରେଡ୍ ମାରିଲା, ପୋଲିସ ଅଧିକାରୀମାନେ ଘର ଭିତର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଉଭୟ ଗ୍ୟାଙ୍ଗଷ୍ଟର 4 ବର୍ଷ ଧରି ଜେଲରେ ଅଛନ୍ତି, ତଥାପି ଘର ଭିତରେ ଏତେ ପରିମାଣର ବନ୍ଧୁକ ଏବଂ ଗୋଳା ବାରୁଦ ଦେଖି ପୋଲିସ ଅଧିକାରୀମାନେ ପ୍ରଥମେ କିଛି ବୁଝିପାରିନଥିଲେ। ଘର ଭିତରେ ବନ୍ଧୁକ ଏବଂ ଗୁଳି ଭର୍ତ୍ତି ହୋଇ ରହିଥିଲା। ଦେଖନ୍ତୁ ଏହି ରିପୋର୍ଟ।
ବୋଧହୁଏ ଏତେ ପରିମାଣର ବନ୍ଧୁକ ଓ ଗୁଳି ପୂର୍ବରୁ ରାଜ୍ୟର କୌଣସି ଗ୍ୟାଙ୍ଗଷ୍ଟରଙ୍କ ଘରୁ ଜବତ କରିନଥିବ ପୋଲିସ। ଏପରିକି ମାଓ କ୍ୟାମ୍ପରୁ ଏତେ ଗୁଳି ଜବତ ହେବା ଘଟଣା ବି ବିରଳ। ଏହି ଭିଜୁଆଲକୁ ନ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି ଯେ ଜଣେ ଗ୍ୟାଙ୍ଗଷ୍ଟରଙ୍କ ଘରେ ରହିଛି ଏତେ ପରିମାଣର ଅସ୍ତ୍ରଶସ୍ତ୍ର। ହଜାରେରୁ ଅଧିକ ଗୁଳି, ଭଳିକି ଭଳି ଅତ୍ୟାଧୁନିକ ବନ୍ଧୁକ ଦେଖିଲେ ଲାଗିବ ସତେ ଯେପରି ବ୍ୟବସ୍ଥା ବିରୋଧରେ ଲଢ଼େଇ ପାଇଁ ପ୍ରସ୍ତୁତ ଚାଲିଛି। ତେବେ ଏସବୁ ବାହାରିଛି ଗ୍ୟାଙ୍ଗଷ୍ଟର ଧଳ ବ୍ରଦର୍ସଙ୍କ ଘରୁ, ଯେଉଁ ଗ୍ୟାଙ୍ଗଷ୍ଟର ଭାଇ 4 ବର୍ଷ ହେଲା ଜେଲର ଅନ୍ଧାରୀ କୋଠରୀରେ ଦିନ କାଟୁଛନ୍ତି।
2016 ଗିରଫ ହେବା ପୂର୍ବରୁ ଏ ବନ୍ଧୁକ ଗୁଡ଼ିକ ସେମାନେ ଲୁଚେଇକି ରଖିଥିଲେ, ବର୍ତ୍ତମାନ ତାର ଆବିଷ୍କାର ହେଲା।
ପୋଲିସ ସ୍ପଷ୍ଟ ମଧ୍ୟ କରିଛି, ଏଇ ଯେଉଁ ବନ୍ଧୁକ ଗୁଡ଼ିକ ସିକ୍ରେଟ ଚାମ୍ବରରେ ଗଚ୍ଛିତ ଥିଲା, ଏଗୁଡ଼ିକ ସେ ନିଜେ ମଧ୍ୟ ଅପରାଧ କରିବାରେ ବ୍ୟବହାର କରୁଥିଲେ ଧଳ ବ୍ରଦର୍ସ ତାଙ୍କ ସହଯୋଗୀ ଦ୍ୱାରା, ଏବଂ ଏଥିସହିତ ଆବଶ୍ୟକ ପଡ଼ିଲେ ବିକୁଥିଲେ ମଧ୍ୟ। ତା ମାନେ ବେଆଇନ ଅସ୍ତ୍ରଶସ୍ତ୍ର କାରବାର ଭଳି ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ଧଳ ବ୍ରଦର୍ସଙ୍କ ନାଁରେ ପୁଣି ଥରେ ଆସିଛି। ଏବଂ ବଡ଼ କଥା ହେଉଛି, ଯେଉଁ ଏଇ ଯେଉଁ ବନ୍ଧୁକ ଗୁଡ଼ିକ ଆପଣ ଦେଖୁଛନ୍ତି, ଏ ବନ୍ଧୁକ ଗୁଡ଼ିକ ବିହାରରୁ ଆସୁଥିଲା ଏବଂ ଗୁଳି ମଧ୍ୟ ଜବତ କରାଯାଇଛି, ଯାହାକୁ ସିକ୍ରେଟ ଚାମ୍ବରରେ ଏଭଳି ରଖାଯାଇଥିଲା କି ସାଧାରଣ ଲୋକ ଦେଖିଲେ ମଧ୍ୟ ଜାଣିପାରିବନି।
ଧଳ ସାମନ୍ତ ଜେଲରେ ରହିବା ପରେ ସେମାନଙ୍କ ନେଟୱାର୍କ ଦୁର୍ବଳ ହୋଇପଡ଼ିଛି ବୋଲି ଯାହା ଅନୁମାନ କରାଯାଉଥିଲା ତାହା ମିଛ ବୋଲି ପ୍ରମାଣିତ ହୋଇଛି। କଟକ ସିଡିଏସ୍ଥିତ ଗ୍ୟାଙ୍ଗଷ୍ଟରର ଘରେ ଚଢ଼ାଉ ପରେ 17ଟି ବନ୍ଧୁକ ଓ 1095 ଗୁଳି ଜବତ କରିଛି କମିଶନରେଟ୍ ପୋଲିସ। ଚୌଦ୍ୱାର ଜେଲର ଜଣେ ଚୋରା ବନ୍ଧୁକ କାରବାରର ଅଭିଯୁକ୍ତକୁ ପୋଲିସ ପଚରାଉଚରା କରିବା ପରେ ଜଣାପଡ଼ିଥିଲା ଯେ ବିହାରରୁ ଧଳ ବ୍ରଦର୍ସଙ୍କ ସହଯୋଗୀଙ୍କ ପାଖକୁ ଯାଉଛି ଚୋରା ବନ୍ଧୁକ ଓ ଗୁଳି। ଏହି ତଥ୍ୟକୁ ଆଧାର କରି ଗୁରୁବାର ରାତି 8ଟାରୁ ଶୁକ୍ରବାର ଦିନ 12ଟା ପର୍ଯ୍ୟନ୍ତ ଚାଲିଥିଲା ପ୍ରାୟ 16 ଘଣ୍ଟା ଧରି ପୋଲିସ ରେଡ୍ କରିଥିଲା। ସମୟ ଯେତିକି ଗଡ଼ୁଥିଲା ଧଳ ସାମନ୍ତ ଘରୁ ବନ୍ଧୁକ ଓ ଗୁଳିର ପରିମାଣ ସେତିକି ବଢ଼ି ଚାଲିଥିଲା, ଯାହାକୁ ଦେଖି ତାଜୁବ ହୋଇଯାଇଥିଲେ ପୋଲିସ ଅଧିକାରୀ।
ପ୍ରକାଶ ବେହେରା ଆଗରୁ ମଧ୍ୟ ବନ୍ଧୁକ ସପ୍ଲାଇ କରି ଧରା ପଡ଼ିଥିଲା ଏବଂ ତାଙ୍କ ଉପରେ ଆମ ଅଫିସରମାନେ ଦୃଷ୍ଟି ରଖିଥିଲେ ଏବଂ ତାକୁ ଧରିଲା ପରେ ସିଏ ଗୋଟିଏ 6 ଜଣଙ୍କର ନାଁ କହିଲା, ତାଙ୍କଠୁ 6ଟା ବନ୍ଧୁକ ମିଳିଲା ଏବଂ ଗୋଟିଏ ଲୋକ କଥାରୁ ଆମେ ଜାଣିବାକୁ ପାଇଲୁ, ଏଇ ସୁରାଗଟା ପାଇଲୁ ଯେ ଏ ଲୋକ ଆଗରୁ ଧଳ ସାମନ୍ତ ଭାଇଙ୍କୁ ମଧ୍ୟ ବନ୍ଧୁକ ଦେଇଥିଲା, ଯାହାଥିରୁ ଏଇଟା ପାଇଲୁ।
ପୋଲିସ ଅନୁମାନ କରୁଛି କେବଳ ନିଜ ବ୍ୟବହାର ପାଇଁ ନୁହେଁ, ଜେଲ୍ ଭିତରୁ ବନ୍ଧୁକ ସ୍ମଗଲିଂର ବଡ଼ କାରବାର ଚଳାଇଥିଲା ଧଳ ବ୍ରଦର୍ସ। ନିଜ ଗ୍ୟାଙ୍ଗକୁ ବଡ଼ କରୁଥିଲା, ଅନ୍ୟ ଅପରାଧୀଙ୍କୁ ଯୋଗାଉଥିଲା ବନ୍ଧୁକ ଓ ଗୁଳି। ପୋଲିସ ସନ୍ଦେହ କରୁଛି ଆହୁରି ବହୁ ପରିମାଣର ବନ୍ଧୁକ ଧଳ ସାମନ୍ତ ଘରେ ରହିଛି କିମ୍ବା ସେମାନଙ୍କ ସହଯୋଗୀଙ୍କ ଘରେ ଲୁଚାଇ ରଖାଯାଇଛି। ଏହି ମାମଲାରେ 8 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଦୁଇ ଭାଇଙ୍କୁ ରିମାଣ୍ଡରେ ଆଣି ପୁରା କ୍ରାଇମ୍ ସିଣ୍ଡିକେଟକୁ ଧରିବାକୁ ଯୋଜନା କରିଛି ପୋଲିସ।
ବର୍ତ୍ତମାନ ତ ଆମେ ଧଳ ସାମନ୍ତ ଭାଇଙ୍କୁ ରିମାଣ୍ଡରେ ଆଣିବା, ପଚାରି ଦେଖିବା କ'ଣ ଅଛି। ଯେଉଁ ସଂଗଠିତ ଅପରାଧ ଅଛି, ଯେମିତି ଧଳ ସାମନ୍ତ ଭାଇ ହେଲେ କି ସକିଲ ହେଲେ, ତାଙ୍କ ଉପରେ ପୁରା ଦୃଷ୍ଟି ରଖିବାକୁ ପଡ଼ିବ। ତା ନହେଲେ କେତେବେଳେ ସେମାନେ କେଉଁଠି ପଶିକି ପୁଣି ଗୋଟେ କାମ କରିବାକୁ ଚାହିଁବେ। ଦାଦାବଟିଟାକୁ ଚାଲିବାକୁ ଦେବାନି, କାରଣ ସେଇଟା ହେଉଛି ଅପରାଧର ଜଡ଼।
ସୁଶାନ୍ତ ଧଳ ସାମନ୍ତ ଓ ସୁଶୀଲ ଧଳ ସାମନ୍ତ ଏହି ଦୁଇ ଭାଇ ଟ୍ୱିନ୍ ସିଟିରେ ଆଡ୍ଡା ଜମାଇଥିଲେ ବି ସାରା ଓଡ଼ିଶାରେ ତାଙ୍କର ନେଟୱାର୍କ ଚାଲିଥିଲା। 2016ରେ ଦୁଇ ଭାଇଙ୍କୁ ସେମାନଙ୍କ ଭୁବନେଶ୍ୱର ପୋଖରୀପୁଟ ଘରୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ହତ୍ୟା, ଅପହରଣ, ଦାଦାବଟି, ବନ୍ଧୁକ ସ୍ମଗଲିଂ ଠାରୁ ଆରମ୍ଭ କରି ଟେଣ୍ଡର ଫିକ୍ସିଂ ଭଳି ସଙ୍ଗୀନ ମାମଲା ରହିଥିଲା ଏହି ଦୁଇ ଗ୍ୟାଙ୍ଗଷ୍ଟରଙ୍କ ବିରୋଧରେ। ସେହିଦିନଠାରୁ ସେମାନେ ଜେଲ୍ରେ ରହିଥିଲେ। ସମସ୍ତେ ଭାବୁଥିଲେ ଏହି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କ କ୍ରାଇମ୍ ସିଣ୍ଡିକେଟ୍ ଭୁଶୁଡ଼ି ପଡ଼ିଛି। ହେଲେ ଏବେ ଲାଗୁଛି ଦୁଇ ଭାଇର ଅପରାଧର ସାମ୍ରାଜ୍ୟ ଏହାରି ଭିତରେ ବହୁଗୁଣିତ ହୋଇଯାଇଛି। ଜେଲ୍ରେ ଗ୍ୟାଙ୍ଗଷ୍ଟର ରହିଛି, କିନ୍ତୁ ତାରି ଇଙ୍ଗିତରେ ଚାଲିଛି କ୍ରାଇମ୍ ଓ କଳା କାରବାର। କଟକରୁ ଅଭୟ ଓ ପ୍ରମୋଦଙ୍କ ସହ ସମୀରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ଗୁରୁତ୍ୱପୂର୍ଣ୍ଣ ଛତିଶା ନିଯୋଗ ବୈଠକ ବସିବ। ମନ୍ଦିର ଖୋଲିବା ନେଇ ଏହି ବୈଠକରେ ଆଲୋଚନା କରାଯିବ। ଆଲୋଚନା ପୂର୍ବରୁ କନକ ନ୍ୟୁଜ୍କୁ ସାକ୍ଷାତକାର ଦେଇ ପୁଷ୍ପାଳକ ନିଯୋଗ, ଦଇତାପତି ନିଯୋଗ ଏବଂ ପାଣିଆ ନିଯୋଗର ସମ୍ପାଦକମାନେ କହିଛନ୍ତି, ମନ୍ଦିର ଖୋଲିବା ଆବଶ୍ୟକ ଏବଂ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇବା ପାଇଁ ଅପେକ୍ଷା କରିଛି। ଦୀର୍ଘ 9 ମାସ ହେବ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଛି।
ହିନ୍ଦୁ ଧର୍ମର ଗୋଟେ ମୌଳିକ ଅଧିକାର ଯିଏକି ଜଗନ୍ନାଥଙ୍କୁ ସେ ଦର୍ଶନ କରିବାକୁ, ସେ ଜଗନ୍ନାଥଙ୍କୁ ଦର୍ଶନ ଆସି ଜଗନ୍ନାଥ ଆଉ ଭକ୍ତ ଆଉ ଭଗବାନର ମିଳନ ହେଇଗଲେ ତାର ଆତ୍ମାର ସଦ୍ଗତି ହେଇଯିବ, ଯାହାକି ସେ କରୋନା କବଳରୁ ସେ ବଞ୍ଚିତ ହେଇଛନ୍ତି, ସେ ଆତ୍ମା ବଞ୍ଚିତ ହେଇଛନ୍ତି କରୋନା କବଳରୁ। ତେଣୁକରି ସେ ଯଥାଶୀଘ୍ର ପ୍ରଭୁଙ୍କୁ ସାଙ୍ଗରେ ମିଳନ ହେବା ଦରକାର।
ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବରେ କୋଭିଡ କଟକଣା ଯାହା ଥିବ ତାକୁ ଆଧାର କରିକିନା ସେବାୟତ ପରିବାର ଏବଂ ପୁରୀ ସହରର ଜନସାଧାରଣମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବରେ ମନ୍ଦିର ପ୍ରବେଶ ଅନୁମତି ଦେବା ପାଇଁ, ସେଥିରେ କିଛି ଦିନ ଗଲା ପରେ କ'ଣ ତ୍ରୁଟି ରହୁଛି, କ'ଣ ଅସୁବିଧା ଅଛି, ତାକୁ ସୁଧାରିକିନା ରାଜ୍ୟବାସୀଙ୍କ ପାଇଁକା ଆମେ ପ୍ରସ୍ତାବ ରଖିବୁ ଖୋଲିବା ପାଇଁକା।
ଜଗନ୍ନାଥଙ୍କ ଭକ୍ତକୁ ଆଉ ବହୁତ ଦିନ ଡେରି ହେଇଗଲାଣି। ଜଗନ୍ନାଥ ଭକ୍ତକୁ ସମସ୍ତଙ୍କୁ ଆଲାଉ କରାଯାଉ, କିନ୍ତୁ କୋଭିଡ଼ ନିୟମ ମାନି ଆଲାଉ କରାଯାଉ, ଯେପରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିହେବ, ସାନିଟାଇଜ୍ କରି ଠିକ୍ ଭାବରେ ସବୁ ଭକ୍ତଙ୍କୁ ଦର୍ଶନ ଦିଆଯାଉ।
ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାଦ ସମୟରେ ଚର୍ଚ୍ଚାକୁ ଆସିଛି ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଲାଙ୍କ ଫଟୋ। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ବନ୍ଧୁ ଅଶ୍ୱିନୀ ଦୁବେଙ୍କ ସହ ସାକ୍ଷାତ ବେଳର ଫଟୋକୁ ନିଜ ଫେସବୁକ୍ ପେଜ୍ରେ ସେୟାର କରିଛନ୍ତି ସେ। ଏହି ପୋଷ୍ଟରେ ଅନୁଭବ ଅଶ୍ୱିନୀ ଦୁବେଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ଜାଗୃତିଙ୍କୁ ପ୍ରକୃତ ବନ୍ଧୁ ବୋଲି ଦର୍ଶାଇ ଢେର ପ୍ରଶଂସା କରିଛନ୍ତି।
ଦୀର୍ଘଦିନର ନୀରବତା ପରେ ସୋସିଆଲ ମିଡିଆରେ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତିଙ୍କ ଏହି ପୋଷ୍ଟକୁ ନେଇ ଅନେକ କଥା ଉଠୁଛି। ଫଟୋରେ ଅନୁଭବଙ୍କ ସହିତ ଅଛନ୍ତି ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଲା ଏବଂ ଅଶ୍ୱିନୀ ଦୁବେ। ଫଟୋଟିକୁ ନିଜ ଫେସବୁକ୍ ପେଜ୍ରେ ସେୟାର କରି ବନ୍ଧୁ ଅଶ୍ୱିନୀ ଦୁବେଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ଅନୁଭବ। ଏଥିସହ ବାନ୍ଧବୀ ଜାଗୃତିଙ୍କୁ ବିପଦ ସମୟର ବନ୍ଧୁ ବୋଲି ଦର୍ଶାଇ ଢେର ପ୍ରଶଂସା କରିଛନ୍ତି।
ଫଟୋଟି ଓକିଲ ଅଶ୍ୱିନୀ ଦୁବେଙ୍କ କାର୍ଯ୍ୟାଳୟରେ ଉଠାଯାଇଥିବା ପରି ମନେ ହେଉଛି, ଯିଏ ଦିଲ୍ଲୀ କୋର୍ଟରେ ବର୍ଷାଙ୍କଠାରୁ ବିବାହ ବିଚ୍ଛେଦ ପାଇଁ ଅନୁଭବ କରିଥିବା ଆବେଦନ ମାମଲାର ପରିଚାଳନା କରୁଛନ୍ତି। ତେବେ ଫଟୋରେ ସ୍ପଷ୍ଟ ଭାବରେ ଜଣାପଡୁଛି, ଚେୟାର ଗୋଟେ ସାଇଡ୍ରେ ଅଶ୍ୱିନୀ ଠିଆ ହୋଇଛନ୍ତି ଏବଂ ଅନ୍ୟ ପାଖରେ ଅନୁଭବ ଜାଗୃତି ପାଖାପାଖି ଠିଆ ହୋଇଛନ୍ତି।
ଏହି ଫଟୋଟି ସେହି ସମୟରେ ସାମ୍ନାକୁ ଆସିଛି ଯେତେବେଳେ ଅନୁଭବ ତାଙ୍କ ପତ୍ନୀ ବର୍ଷାଙ୍କଠାରୁ ଅଲଗା ହେବା ପାଇଁ ଦିଲ୍ଲୀର ସାକେତ କୋର୍ଟରେ ବିବାହ ବିଚ୍ଛେଦ ମାମଲା କରିଛନ୍ତି। ଏହା ପୂର୍ବରୁ ବର୍ଷା ମଧ୍ୟ କଟକ ଫ୍ୟାମିଲି କୋର୍ଟରେ ଅନୁଭବଙ୍କଠାରୁ ଭରଣପୋଷଣ ପାଇଁ ଆବେଦନ କରିଥିଲେ, ଯେଉଁଥିରେ ଅନୁଭବଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ସବୁ ବାଢ଼ିଥିଲେ ବର୍ଷା ପ୍ରିୟଦର୍ଶିନୀ। ଏହି ଷ୍ଟାର କପଲଙ୍କ ଭିତରେ ବିବାଦ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଦୁହେଁ ଦୁହିଁଙ୍କ ବିରୋଧରେ ଅତି ସାଂଘାତିକ ଅଭିଯୋଗ ସବୁ ବାଢ଼ି ଆସୁଛନ୍ତି। ସୋସିଆଲ ମିଡିଆରେ ପରସ୍ପରକୁ ଆକ୍ଷେପ କରି ଫଟୋ ଓ ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି।
ଏହି ବିବାଦ ଭିତରେ କିନ୍ତୁ ଅନୁଭବଙ୍କ ସହିତ ରହିବାକୁ ଚାହୁଁଛନ୍ତି ବର୍ଷା। ତାଙ୍କ ଘର ଛାଡ଼ିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି ବର୍ଷା। କିନ୍ତୁ ଅନ୍ୟପଟେ ଅନୁଭବ ଚାହୁଁଛନ୍ତି ବର୍ଷା ତାଙ୍କ ଘର ଛାଡ଼ି ଚାଲିଯାଆନ୍ତୁ ଏବଂ ଅନୁଭବ ଏହି ବିବାହ ବନ୍ଧନରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି।
ଅନୁଭବଙ୍କ ଅତି ନିକଟରେ ଛିଡ଼ା ହୋଇଥିବା ଜାଗୃତି ଶୁକ୍ଳା ଜଣେ ପେସାଦାର ସାମ୍ବାଦିକା। ରାଜ୍ୟସଭା ଟିଭିରେ ଖବର ଉପସ୍ଥାପନା କରନ୍ତି। ବର୍ଷାଙ୍କ ସହ ଅନୁଭବଙ୍କ ବିବାଦ ସମୟରେ ଚର୍ଚ୍ଚାକୁ ଆସିଥିଲେ ଏହି ଯୁବତୀ। ଆଉ ଏବେ ଅନୁଭବ ଏହି ଫଟୋ ପୋଷ୍ଟ କରିବା ପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବର୍ଷାଙ୍କ ସହ ବୈବାହିକ ସମ୍ପର୍କ ଛିନ୍ନ କରି ଜାଗୃତିଙ୍କ ଆହୁରି ନିକଟତର ହେବାକୁ ଚାହୁଁଛନ୍ତି କି ଅନୁଭବ? ହାତରେ ଚା କିମ୍ବା କଫି କପ୍ ଧରି ଅନୁଭବ ଓ ଜାଗୃତି ଖୁବ୍ ପାଖାପାଖି ଛିଡ଼ା ହେବା ଦୁହିଁଙ୍କ ଭିତରେ ଘନିଷ୍ଠତାକୁ ଦର୍ଶାଉନାହିଁ କି? ଜାଗୃତିଙ୍କୁ ଜଣେ ଅତି ସୁନ୍ଦର ବନ୍ଧୁ ବୋଲି ବର୍ଣ୍ଣନା କରିବା ସହ ଆବଶ୍ୟକ ସମୟରେ ସେ ତାଙ୍କ ପାଇଁ ଏକାଧିକ ନିଃସ୍ୱାର୍ଥପର ବନ୍ଧୁ ତିଆରି କରିଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ଅନୁଭବ, ଯେଉଁମାନେ ତାଙ୍କୁ କେବଳ ଖୁସି ଆଣିଦେଇଛନ୍ତି। Bureau report, Kanak news.
16 ଦିନ ହେଲା ଜାରି ରହିଛି ଚାଷୀ ଆନ୍ଦୋଳନ। ଦିଲ୍ଲୀ ସିଙ୍ଘୁ ସୀମାରେ ହଜାର ହଜାର ଚାଷୀ ଏକାଠି ହୋଇ ନୂଆ କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଛନ୍ତି। ମୋଦି ସରକାରଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଚାଷୀ ସଂଗଠନ। ସେମାନଙ୍କର ଗୋଟିଏ ଦାବି, ନୂଆ କୃଷି ଆଇନକୁ ପ୍ରତ୍ୟାହାର କରାଯାଉ। 12 ତାରିଖ ଦିନ ଅର୍ଥାତ୍ ଆସନ୍ତାକାଲି ଦିଲ୍ଲୀ ଜୟପୁର ରାଜରାସ୍ତା ଅବରୋଧ କରିବେ ଚାଷୀ। 14 ତାରିଖରେ ଦେଶବ୍ୟାପୀ ବିକ୍ଷୋଭ ଡାକରା ଦେଇଛନ୍ତି ଚାଷୀ ସଂଗଠନ। ଦିନକୁ ଦିନ ଆନ୍ଦୋଳନ ତେଜୁଥିବା ବେଳେ ଆଜି ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଛନ୍ତି ଭାରତୀୟ କିଷାନ ୟୁନିୟନ। ନୂଆ କୃଷି ଆଇନକୁ ରଦ୍ଦ କରିବାକୁ ଆବେଦନ କରାଯାଇଛି। ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ଚାଷୀ ଆନ୍ଦୋଳନ ପଛରେ ଦେଶ ବିରୋଧୀ ଶକ୍ତିର ହାତ ରହିଛି। ଦିଲ୍ଲୀରେ 16 ଦିନ ଧରି ଚାଲିଥିବା ଚାଷୀ ଆନ୍ଦୋଳନକୁ ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ରାଜ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳି ଜୋର ଜବରଦସ୍ତି କୃଷକଙ୍କ ଉପରେ ଚାଷୀ ଆଇନ ଲଦି ଦିଆଯାଇଛି।
ଚାଷୀ ହୁଅନ୍ତୁ କି ନେତା ହୁଅନ୍ତୁ, କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଏଇଟା ଗୋଟେ ଚାଷୀମାନଙ୍କୁ ଅଯଥାରେ ଉସ୍କେଇକିରି ଦଳେ ଲୋକ କରାଉଛନ୍ତି। ଏଥିରେ କୌଣସି ଆଧାର ନାହିଁ। ଏଥିରେ ବିଭିନ୍ନ ଆଡ଼ୁ ଦେଶ ବିରୋଧୀ ଶକ୍ତିର ବି ହାତ ଅଛି।
ପାର୍ଲାମେଣ୍ଟରେ ଏଭଳି ଗୋଟିଏ ଆଇନ ପାସ୍ କରିବାର ଥିଲା, ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ସହିତ ଟିକେ ଆଲୋଚନା କରିବାର ଥିଲା, ବିପକ୍ଷବାଲାଙ୍କ ସହିତ ଆଲୋଚନା କରିବାର ଯଥାର୍ଥତା ଥିଲେ ତେବେ ଏତେ କଥା ହୁଅନ୍ତା ନାହିଁ।
ଚାଷୀକୁ କାହିଁକି ପ୍ରଫିଟେବଲ୍ ପ୍ରାଇସ୍ରେ ବିକ୍ରି କରିବାର ସୁଯୋଗ ଦିଆଯିବନି? ସୁତରାଂ ଗୋଟେ କ୍ରାନ୍ତିକାରୀ ଆଇନ। ଏଥିରେ ଚାଷୀମାନଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଇଛି, ସ୍ୱାଧୀନତା ଦିଆଯାଇଛି, କିନ୍ତୁ ଏଥିରେ କେବଳ ଯେଉଁମାନେ ଦଲାଲି କରୁଥିଲେ ସେମାନେ କ୍ଷତିଗ୍ରସ୍ତ ହେବେ, ବାକି ଅନ୍ୟ ସମସ୍ତଙ୍କର କିଛି କ୍ଷତି ନାହିଁ।
ଗୋଟାଏ ଆଇନରେ the multinationals, the corporate class, they cannot go to each state and spend that time. ଏ ଆଇନଟାକୁ ଚେଞ୍ଜ କର, ଏ ଆଇନଟାକୁ। They wanted a blanket ban. So କୋଭିଡର ଆଳ ନେଇକି ବିଜେପି ଗଭର୍ଣ୍ଣମେଣ୍ଟ କାମ କଲା, applying the letter of the law equitable to everywhere.
ସରକାର ସ୍ପଷ୍ଟ କରିଛନ୍ତି ଯେ ଜମିର ମାଲିକାନା ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ନାହିଁ। ଆଇନରେ ସେପରି କିଛି ବ୍ୟବସ୍ଥା ମଧ୍ୟ ନାହିଁ। ଆଇନ ଏ ବିଷୟରେ ସ୍ପଷ୍ଟ।
କର୍ପୋରେଟ୍ସ ମାନେ ହାପି because of that. ତାପରେ ସେମାନେ ଯେତେବେଳେ ଉପଜ ଜିନିଷଟାକୁ, ଆପଣଙ୍କର ଉପଜଟାକୁ ନେବେ, ନେଇ ସାରିଲା ପରେ ତାକୁ ଷ୍ଟୋରିଂ କରିବେ, ସୋ that ଜଣେ କର୍ପୋରେଟ୍, ଜଣେ ପୁଞ୍ଜିପତି, ଜଣେ ବେପାରୀ ତାକୁ କଲେକ୍ସନ କରିବ, ତାକୁ ହୋର୍ଡିଂ କରିବ। ହୋର୍ଡିଂ କଲେ ସିନା he will get some money.
ଓଡ଼ିଶାର ସବୁଠାରୁ ବଡ଼ ଭିଜିଲାନ୍ସ ରେଡ୍ ବୋଲି କୁହାଯାଉଥିବା ପାଠକ ପରିବାର ଦୁର୍ନୀତି ଘଟଣାରେ ଆଜି ଦୁଇଟି ଘଟଣା ଘଟିଛି। ଗୋଟିଏ ପଟେ ପୁଅ ଆକାଶ ପାଠକକୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ, କୋର୍ଟରେ ହାଜର ପରେ ନିଜ କଷ୍ଟଡିକୁ ନେଇଛି କ୍ରାଇମବ୍ରାଞ୍ଚ। ଆଉ ଗୋଟିଏ ପଟେ ପାଠକ ପରିବାର ସହ ଟଙ୍କା କାରବାରରେ ଲିପ୍ତ ଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ତଦନ୍ତ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। ଆସନ୍ତା 2 ମାସ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଆକାଶ ପାଠକଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାକୁ ଉଦ୍ୟମ କରିବ କ୍ରାଇମବ୍ରାଞ୍ଚ।
ମୋ ପାଖରେ ସମସ୍ତ ପ୍ରମାଣ ଅଛି, ମୁଁ କୋର୍ଟରେ ପ୍ରଡ୍ୟୁସ କରିବି। ନାଇଁ ନାଇଁ, କିଛି ନାହିଁ।
ଦିନେ ଭଡ଼ାରେ ବିମାନ ନେଇ ଆକାଶରେ ଉଡ଼ୁଥିବା ଓ ତାଜ ପ୍ୟାଲେସ୍ ଭଳି ଦେଶର ସବୁଠାରୁ ଦାମୀ ହୋଟେଲରେ ଦିନ ବିତାଉଥିବା ଏହି 32 ବର୍ଷୀୟ ଯୁବକ ଆକାଶ ପାଠକର ଏବେ ସମୟ ବଦଳି ଯାଇଛି।
ଆଗରୁ ଆକାଶ ଯୁଆଡ଼େ ଯାଉଥିଲେ ତାଙ୍କୁ ଘେରି ରହି ସୁରକ୍ଷା ଦେଉଥିଲେ 8ରୁ 10 ଜଣ ବାଉନ୍ସର, ଆଉ ଏବେ ତାଙ୍କୁ ଘେରି ରହୁଛନ୍ତି ପୋଲିସ କର୍ମୀ।
କେଉଁଭଳି ଭାବେ ଟଙ୍କା କାରବାର ପୁରା ଯାଉଥିଲା, ଲୋକଙ୍କଠାରୁ ଟଙ୍କା ନେଇ ଚାକିରି ଦେବା ବାହାନାରେ ଟାଟାରେ ଏତେ ଟଙ୍କା କାରବାର କିଏ କରୁଥିଲା, ମୁଖ୍ୟ ନାୟକ କିଏ, ମୁଖ୍ୟ ଖଳନାୟକ କିଏ, ସବୁକିଛି କଥା ରିମାଣ୍ଡ ସମୟରେ ପଚରାଉଚରା କରିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଝାରପଡ଼ା ଜେଲରୁ କିଛି ସମୟ ପୂର୍ବରୁ ଆସି ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଏବଂ ଏବେ ଆକାଶ ପାଠକକୁ 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚର ଟିମ୍।
ନୂଆ ମାମଲାକୁ ନେଇ କୋର୍ଟକୁ ଜଣାଇବା ସହ 65 ଲକ୍ଷ ଠକେଇ ମାମଲାରେ ମଧ୍ୟ କୋର୍ଟକୁ ଅବଗତ କରାଯାଇଛି। ଆକାଶଙ୍କ ବିରୋଧରେ 419, 420, 468, 471, 506, 34 ଆଇପିସି ଦଫା ଲାଗିଛି। ଟାଟା ମୋଟର୍ସର ଠକେଇ ସିଣ୍ଡିକେଟ୍ର ଅଧିକ ଖୋଳତାଡ଼ ପାଇଁ ଆକାଶକୁ 5 ଦିନିଆ ରିମାଣ୍ଡରେ ନେବାକୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି।
କହିବା କହିବା କହିବା, ସବୁ କହିବା। ସବୁ ଡକ୍ୟୁମେଣ୍ଟ ଅଛି, କାହିଁ ସ୍ପଷ୍ଟ କରିପାରିବିନି? ସବୁ ଜିନିଷକୁ ନିଶ୍ଚିତ ଥିଲା, ନିଶ୍ଚିତ ଥିଲି। ସବୁ ଜିନିଷ ଯଥେଷ୍ଟ ପ୍ରମାଣ ଅଛି, ଯଥେଷ୍ଟ ପ୍ରମାଣ ଅଛି। ଜମା ଠକିନି, କାହାକୁ ବି ଠକି ନାହିଁ।
ନିଜକୁ ନିରୀହ କହୁଥିବା ଆକାଶ ନିଜ ସପକ୍ଷରେ କ'ଣ ପ୍ରମାଣ ଦେବେ ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏପଟେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାର ତଦନ୍ତ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। ପାଠକ ପରିବାର ସହ ମିଶି ଦୁର୍ନୀତିର ଅଭିଯୋଗ ଆସିଥିବା ପ୍ରଦୀପ ପାଣିଗ୍ରାହୀଙ୍କ ମାମଲାରେ ତଦନ୍ତ କରି 2 ମାସ ମଧ୍ୟରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ା ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ଆକାଶ ପାଠକକୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। କୋର୍ଟରେ ହାଜର ପରେ ନିଜ କଷ୍ଟଡିକୁ ନେଇଛି କ୍ରାଇମବ୍ରାଞ୍ଚ ଏବଂ ଆକାଶ ପାଠକଙ୍କ ଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବା ପାଇଁ ଉଦ୍ୟମ କରିବ କ୍ରାଇମବ୍ରାଞ୍ଚ। ଏସବୁ ଭିତରେ ଅନ୍ୟପଟେ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ମଧ୍ୟ ଯେଉଁ ତାଜା ତଥ୍ୟ ସାମ୍ନାକୁ ଆସୁଛି, ପାଠକ ପରିବାର ସହ ଟଙ୍କା କାରବାରରେ ଲିପ୍ତ ଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ତଦନ୍ତ ପାଇଁ ଭିଜିଲାନ୍ସକୁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 2 ମାସ ଭିତରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। ଏସବୁ ଭିତରେ ଓଡ଼ିଶାର ସବୁଠୁ ବଡ଼ ଭିଜିଲାନ୍ସ ରେଡ୍ କୁହାଯାଉଥିବା ପାଠକ ପରିବାରର ଦୁର୍ନୀତି ଘଟଣାରେ ଆଜି ଏଭଳି ଦୁଇଟି ନୂଆ ମୋଡ଼ ଆସିଛି। ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇଛି ଆକାଶ ପାଠକକୁ ଏବଂ ଅନ୍ୟପଟେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଭିଜିଲାନ୍ସକୁ ଲୋକାୟୁକ୍ତ। ପାଠକ ପରିବାର ସହିତ କ'ଣ ଲିଙ୍କ ରହିଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଏବଂ ବଡ଼ କଥା ହେଉଛି କୁହାଯାଉଥିଲା ଯେ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ସହିତ ଆକାଶ ପାଠକଙ୍କର ବିବାହ ହୋଇଥାନ୍ତା ଏବଂ ଏହି ଲିଙ୍କ ରହିଥିଲା ଚାର୍ଟାର୍ଡ ବିମାନରେ ବୁଲିବା, ତାଜ ହୋଟେଲରେ ରହିବା, ଅନେକ ସ୍ଥାନରେ ଟଙ୍କା କାରବାର ନେଇ ଦୁଇ ପରିବାରର ସମ୍ପୃକ୍ତି ଥିବା ନେଇ ଯେତେବେଳେ ଅଭିଯୋଗ ସାମ୍ନାକୁ ଆସିଥିଲା, ଠିକ୍ ସେତିକିବେଳେ ଲୋକାୟୁକ୍ତ ଭିଜିଲାନ୍ସକୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ନେତା ବନାମ ସମାଜସେବୀ। ଭଦ୍ରକରେ ଜାତୀୟ ମାନବାଧିକାର ପରିଷଦ ପକ୍ଷରୁ ଆୟୋଜିତ ଆଲୋଚନା ଚକ୍ରରେ ମହିଳାଙ୍କ ପ୍ରତି କଟୁ ମନ୍ତବ୍ୟ ଦେଇ ବିବାଦୀୟ ହୋଇପଡ଼ିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ମହିଳାମାନେ ଅଧିକାର ନାଁରେ ସ୍ୱେଚ୍ଛାଚାରିତା ଚାହୁଁଛନ୍ତି, ଯଦି ଏତେ ଅଧିକାର ଦରକାର ତେବେ ସେମାନେ ପାକିସ୍ତାନ ଚାଲିଯାଆନ୍ତୁ ବୋଲି ବିଷ୍ଣୁ ସେଠୀ କହିଥିଲେ। ବିରୋଧୀ ଦଳ ଉପନେତାଙ୍କର ଏଭଳି ବୟାନକୁ ନେଇ ଖପ୍ପା ହୋଇଛନ୍ତି ସେହି ସମୟରେ ସଭାରେ ଉପସ୍ଥିତ ଥିବା ସମାଜସେବୀ ତାପସୀ ପ୍ରହରାଜ। ବିବାଦୀୟ ବୟାନକୁ ନେଇ ବିଷ୍ଣୁ ସେଠୀଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି ସମାଜସେବୀ। ମହିଳା ସଂଗଠନର କର୍ମୀଙ୍କ ସହ ଆଜି ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଷ୍ଣୁ ସେଠୀଙ୍କ ନାଁରେ ଏତଲା ଦେଇଛନ୍ତି ତାପସୀ। ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତିର ସର୍ବଭାରତୀୟ ସମ୍ପାଦିକା ଅଛନ୍ତି ତାପସୀ ପ୍ରହରାଜ। ଭଦ୍ରକ ତାଳପଦାରେ କାନ୍ତ କବିଙ୍କ ସମାଧି ପୀଠ ନବୀକରଣର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ମଝିରେ ସଭା ମଞ୍ଚରୁ ଅଚାନକ ଉଠି ଆସିଥିଲେ ବିଷ୍ଣୁ ସେଠୀ। କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦଙ୍କ ସହ ଜିଲ୍ଲାର ସମସ୍ତ ବିଧାୟକ ଅତିଥି ଭାବରେ ଯୋଗ ଦେଇଥିଲେ। ଧାମନଗର ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ମଧ୍ୟ ଏଥିରେ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ତାଙ୍କୁ ପ୍ରୋଟୋକଲ ଦୃଷ୍ଟିରୁ ଉପଯୁକ୍ତ ସମ୍ମାନ ମିଳିନଥିବା ଅଭିଯୋଗ କରି ସେ ସଭାରୁ ଉଠି ଆସିଥିଲେ।
ଦୁଇଟା କଥା। ଗୋଟେ କଥା ହେଉଛି ଯେ ଜଣେ ନିର୍ବାଚିତ ପ୍ରତିନିଧି ହିସାବରେ ସମ୍ବିଧାନର ଶପଥ ନେଇକି ସେ ବିଧାନସଭାରେ ଶପଥ ନେଇଛନ୍ତି ଯେ ସମ୍ବିଧାନର ସେ ରକ୍ଷା କରିବେ, ଯେଉଁ ସମ୍ବିଧାନ ଆମକୁ ମହିଳାମାନଙ୍କୁ ପୁରୁଷମାନଙ୍କୁ ସମାନ ଅଧିକାର ଦେଇଛି, ତାଙ୍କର ଅଧିକାର ନେଇ ସମ୍ବିଧାନକୁ ବିରୋଧିତା କରିବା। ସୁତରାଂ ଏ ବିଷୟରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା। ସେ ଜଣେ ବିଜେପିର ବରିଷ୍ଠ ନେତା, ସେ ଆମ ବିଧାନସଭାରେ ବିଜେପି ଦଳର ଉପନେତା।
ଜଣେ ନେତା ହେଇକି, ନିର୍ବାଚିତ ପ୍ରତିନିଧି ହେଇକି ସମ୍ବିଧାନ ଶପଥ ନେଇକି ସେପରି କାମ କରୁଛନ୍ତି, ଏକ ଘୃଣ୍ୟ, ତାର ପ୍ରତିବାଦ ଜଣେଇଛି। ଦ୍ୱିତୀୟ କଥା ହେଉଛି, ମୋତେ ସେ ଜୀବନରେ ମାରିଦେବା ପାଇଁ ସେ ବାରମ୍ବାର କହିଛି, ମୁଁ ତୋତେ ଇଞ୍ଚେ ଛାଡ଼ିବିନି, ଭଦ୍ରକ ଛାଡ଼ିକି ତୋତେ ଯିବାକୁ ଦେବିନି, ତୋତେ କିଏ ବଞ୍ଚେଇବ ମୁଁ ତାକୁ ଦେଖିବି। ମୋ ଜୀବନ ପ୍ରତି ବିପଦ ଥିବାରୁ ମୁଁ ଆଜି ଆସିକି ଏଠି ଏସ୍ପି ପାଖରେ ଆମ ଏଫଆଇଆର୍ ଦେଇଛି।